ଜୟ ଜଗନ୍ନାଥ। ସୁତାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନେଇ ଆସିଛି ଆଜି ଗୋଟେ ସ୍ୱାସ୍ଥ୍ୟ ପକ୍ଷେ ଖରାଦିନ ପାଇଁକା ହିତକର ଆଉ ସହଜ ଘରେ ଥିବା ସାମଗ୍ରୀ ୟୁଜ୍ କରିକିରି ବନେଇ ପାରୁଥିବା ଆମ୍ବ ପଣାର ରେସିପି। ବହୁତ କମ୍ ସମୟରେ ଏ ଆମ୍ବ ପଣାଟି ପ୍ରସ୍ତୁତ ହେଇଯାଇଥାଏ। ଏଇଥିପାଇଁ ମୁଁ ଗୋଟେ ପେଷ୍ଟ ବ୍ୟବହାର କରିଛି ଏଠି। ଏଇ ପେଷ୍ଟର ରେସିପି ଆପଣଙ୍କୁ ଦେବି, ଯାହାକୁ ଆପଣ ବନେଇକିରି ଷ୍ଟୋର୍ କରିକିରି ଫ୍ରିଜରେ ରଖିପାରିବେ 7ରୁ 8 ଦିନ ପର୍ଯ୍ୟନ୍ତ। ଆଉ ଯେତେବେଳେ ଇଚ୍ଛା ସେତେବେଳେ ଇନଷ୍ଟାଣ୍ଟ ଆମ୍ବ ପଣା ବନେଇକିରି ନିଜେ ପିଇପାରିବେ ଆଉ ଗେଷ୍ଟ ଆସିଲେ ତାଙ୍କୁ ବି ସର୍ଭ କରିପାରିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରଥମେ ଅଲ୍ ଦେଖେଇବ, ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ରେସିପି ପକେଇଲା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଜମା ଡେରି ନ କରିକି ଆରମ୍ଭ କରିବା ଆମ୍ବ ପଣା। ଆମ୍ବ ପଣା ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର କଲମୀ ଆମ୍ବ ଏଠି ନେଇଛି। ଆପଣ ୟା ଜାଗାରେ ଯେକୌଣସି ପ୍ରକାର କଞ୍ଚା ଆମ୍ବ ନେଇପାରିବେ। ୟାକୁ ଭଲ ଭାବରେ ଧୋଇ ଧାଇକିରି ତା ଡେମ୍ଫକୁ ମୁଁ କାଟି ନେବି। ଏହାର ଚୋପା ଛଡ଼େଇବେନି, କେବଳ ସାମାନ୍ୟ ଡେମ୍ଫକୁ ଉପରେ କାଟି ନେଇକିରି ୟାକୁ ଦେଇଦେବି ପ୍ରେସର କୁକରରେ। ଆମ୍ବକୁ ପ୍ରେସର କୁକରରେ ଦେଇ ସାରିଲା ପରେ ଏଥିରେ ଦେଇଦେବି ଅଳ୍ପ ପାଣି। ଏଠି ମୁଁ ହାଫ୍ କପ୍ ପାଣି ୟୁଜ୍ କରିଛି। ଦେଖିବେ, ଯେମିତି ଅଳ୍ପ ତଳୁ ଆମ୍ବଟି ବୁଡ଼ିକି ରହୁଥିବ, ସେଇଭଳିଆ ପାଣି ଦେଇ ଦେଇକିରି ଲିଡ଼୍କୁ ଏଠି ମୁଁ ବନ୍ଦ କରିଦେବି। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି 3ଟା ହୁଇସେଲ୍ ଆସିବା ପର୍ଯ୍ୟନ୍ତ। ଚାଲନ୍ତୁ ସିଝେଇଦେବା। ଏଠି ହୁଇସେଲ୍ ମାରିକିରି ଆମ୍ବ ପୁରା ରେଡ଼ି। ଆଉ ଏକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆମ୍ବ ଯଦି ଗରମ ଥିବ, ଏମିତି ହଠାତ୍ ଛୁଇଁବେନି। ତାକୁ ପ୍ଲେଟ୍ରେ କାଢ଼ି ଆଣିକିରି ଫ୍ୟାନ୍ ତଳେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମୁଁ ଏକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ପ୍ରେସର୍ କୁକର୍ରେ। ତାପରେ ଦେଖନ୍ତୁ, ମୁଁ ଏଠି କାଢ଼ି ଆଣିଛି ଆମ୍ବକୁ। ଆମ୍ବକୁ କାଢ଼ି ଆଣିକି ତା ଉପରର ଯେଉଁ ଚୋପାଟାକୁ, ତାକୁ ମୁଁ ଏଠି ଛଡ଼େଇ ନେବି। ତାକୁ ଚୋପାଟାକୁ ଭଲ ଭାବରେ ଏମିତି ମୁଁ କାଢ଼ି ନେବି। ଉପର ଆମ୍ବ ଗୁଡ଼ାକ ବି ବାହାରି ଯାଉଛି ଚୋପା ସାଙ୍ଗରେ, ତାକୁ ମଧ୍ୟ ଆପଣ ଫୋପାଡ଼ିବେନି, ତାକୁ ମଧ୍ୟ କୋରିକିରି ବାହାର କରିଦେବେ। ଆମ୍ବକୁ ଯଦି ମୁଁ ଏଠି ଚୋପା ଛଡ଼େଇକି ପୁରା ପ୍ରେସର୍ କୁକର୍ରେ ଦେଇଥାନ୍ତି, ତାହେଲେ ସେଟା ପୁରା ଖୋଲି ଯାଇଥାନ୍ତା ଆଉ ଭଲ ହେଇନଥାନ୍ତା, ତା ସ୍ମେଲ୍ ବି ପୁରା ଭଲକି ଆସିନଥାନ୍ତା। ସେଇଥିପାଇଁ ମୁଁ ଚୋପା ସହିତ ହିଁ ତାକୁ ସିଝେଇଥିଲି। ତାପରେ ଦେଖନ୍ତୁ, ଆମ୍ବକୁ ମଧ୍ୟ ଯେଉଁ ଆମ୍ବ ଗୁଡ଼ାକ ଚୋପା ସହିତ ଲାଗିଛି, ସେଗୁଡ଼ାକ ବି ସେଭଳିଆ କାଢ଼ି ନେବି। ତାପରେ ଆଉ ଗୋଟେ ଆମ୍ବକୁ ସେଇଭଳିଆ ମୁଁ ଛଡ଼େଇ ନେବି। ଭଲ ଭାବରେ କ୍ଲିନ୍ କରିକିରି ଆମ୍ବକୁ ଛଡ଼େଇ ସାରିଲା ପରେ ଏମିତି ଛୋଟ ଛୋଟ ପିସେସ୍ରେ ତାକୁ ମୁଁ ଏଇଠି କାଟି ନେଇଛି। ଆପଣ ଏକୁ ଯେମିତି ପାରେ ସେଭଳିଆ କାଢ଼ି ନେବେ। ଭଲ ଭାବରେ କ୍ଲିନ୍ କରିକି ଟାକୁଆକୁ କାଢ଼ିକିରି ତାକୁ ପିସେସ୍ କରିକିରି ସବୁ ଗୁଡ଼ାକ ବାହାର କରିନେବେ। ତାପରେ ଏଇଠି ମୁଁ ସବୁ ଆମ୍ବକୁ ଦେଖନ୍ତୁ ଭଲ ଭାବରେ କ୍ଲିନ୍ କରିକି ଟାକୁଆରୁ ବାହାର କରିନେଇଛି। ୟାକୁ ଦେଇଦେବି ଏବେ ସବୁ ବ୍ଲେଣ୍ଡିଂ ଜାର୍ରେ। ବ୍ଲେଣ୍ଡିଂ ଜାର୍ରେ ଦେଇ ଦେଇକିରି ୟା ଦେହରେ ଆଉ କିଛି ସାମଗ୍ରୀ ୟୁଜ୍ କରିକିରି ୟାକୁ ମୁଁ ବ୍ଲେଣ୍ଡ କରିବି। ଏଠି ମୁଁ ନେଇଛି 1 ଇଞ୍ଚର ଅଦାକୁ ଏମିତି ଚାରି ଫାଳ କରିକି ଏଠି ମୁଁ କାଟି ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ଆପଣ ରାଗ ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ କିଛି ନେଇଛି ପୁଦିନା ପତ୍ର, ଯାହାଦ୍ୱାରା କି ବଢ଼ିଆ ଫ୍ରେଶ୍ ଫ୍ଲେଭର୍ ଆସିଥାଏ। ତାକୁ ଭଲ ଭାବରେ ସବୁଗୁଡ଼ାକ ମୁଁ ଏଥିରେ ଦେଇଦେବି। ଆମ୍ବରେ ଦେଇକିରି ଏସବୁକୁ ବ୍ଲେଣ୍ଡ କରିନେବି, ଯାହାଦ୍ୱାରା କି ବଢ଼ିଆ ସ୍ୱାଦ ଆସିବ। ସବୁଗୁଡ଼ାକ ଦେଇସାରିଲା ପରେ ସେଇଥିରେ ଦେଇଦେବି କିଛି ମିଠା। ଆଉ ମିଠା ପାଇଁ ଏଠି ମୁଁ ୟୁଜ୍ କରିଛି ଚିନି 1 କପ୍, ମାନେ ଦୁଇଟି ଆମ୍ବରେ 1 କପ୍ ଚିନି ଏଠି ୟୁଜ୍ କରିଛି। ଆପଣ ଏଠି ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ କିଛି କଳା ଲୁଣ ଦେଇଛି। ଆପଣ ଏଇ କଳା ଲୁଣ ଜାଗାରେ ଧଳା ଲୁଣ ବି ୟୁଜ୍ କରିପାରିବେ, କିନ୍ତୁ କଳା ଲୁଣ ସବୁ ମିକ୍ସ ହେଇକି ବଢ଼ିଆ ଫ୍ଲେଭର୍ ଆସିଥାଏ, ସେଇଥିପାଇଁ ମୁଁ ଏଠି ଦେଇଛି। ତାପରେ ଏଠି କିଛି ଭଜା ଜିରା ଗୁଣ୍ଡ ନେଇଛି, ଯାହାକୁ ତାୱାରେ ହାଲକା ଭାଜିକିରି ମୁଁ ଗୁଣ୍ଡ କରି ନେଇଥିଲି, ତାକୁ ମୁଁ ଏଠି ଦେଇଦେବି। 1 ଚାମଚ ମୁଁ ଭଜା ଜିରା ଗୁଣ୍ଡ ଏଇଠି ଦେଇଦେବି। ଦେଇକିରି ଏକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏ ବ୍ଲେଣ୍ଡ କରିବେ ଆପଣ, ୟା ଦେହରେ ବିଲକୁଲ ପାଣି ଦେବେନି। ବିନା ପାଣି ଦେଇକିରି ଏକୁ ମୁଁ ବ୍ଲେଣ୍ଡ କରିନେବି। ଚାଲନ୍ତୁ ବ୍ଲେଣ୍ଡ କରିକିରି ନେଇ ଆସିବା, ତାପରେ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ବଢ଼ିଆ ସେ ବ୍ଲେଣ୍ଡ ହେଇକିରି ପୁରା ବଢ଼ିଆ ଦେଖାଯାଉଛି। ଆପଣ ୟା ସାଙ୍ଗରେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, କିନ୍ତୁ ଆପଣ ହେଲ୍ଥ ପାଇଁ ବେନିଫିଟ୍ ପାଇଁ ବନାଉଛନ୍ତି ତ ଫୁଡ଼୍ କଲର୍କୁ ଏକୁ ଏଠି ମୁଁ ଦେଇନାହିଁ। ଦେଖନ୍ତୁ, କେତେ ବଢ଼ିଆ ଆସିଛି ଷ୍ଟ୍ରକ୍ଚର୍, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏକୁ ସର୍ଭ କରିବା। ସର୍ଭ କରିବା ପାଇଁ ଏଠି ମୁଁ ଗୋଟେ କାଚ ଗ୍ଲାସ୍ ଦେଇଦେଇଛି, ସୁନ୍ଦର ଦେଖାଯିବ। ତା ଦେହରେ ଦେଇଦେଲି କିଛି ଜିରା ଗୁଣ୍ଡ 1/4 ଚାମଚ, ତା ଦେହରେ କିଛି କଳା ଲୁଣ ଦେଇଦେଇଛି ଆଉ କିଛି ଭଲ ବାସ୍ନା ଆସିବ ବୋଲି ଦେଇଦେଇଛି ଏଥିରେ ପୁଦିନା ପତ୍ର। ତାପରେ ଦେଇଦେଇଛି ଥଣ୍ଡା ଥଣ୍ଡା ଲାଗିବ ବୋଲି ଆଇସ୍ କ୍ୟୁବ୍। ଆଉ ଏଥିରେ ଦେଇଦେଲି 2 ଚାମଚ ଆମର ଯେଉଁ ପେଷ୍ଟ ବନେଇକି ରଖିଥିଲି ତାକୁ। ତା ଦେହରେ ଦେଇଦେଲି ପାଣି। ୟା ଦେହରେ ଥଣ୍ଡା ପାଣି ୟୁଜ୍ କରନ୍ତୁ କିମ୍ବା ନର୍ମାଲ୍ ପାଣି, କୌଣସି ଫରକ ପଡ଼େନି। ଆପଣ ବରଫ ପକାଇଛନ୍ତି, ସେଇଟା ଅଲରେଡ଼ି ଥଣ୍ଡା ହେଇଯିବ। ଆପଣ ଚାହିଁଲେ ୟା ଦେହରେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ମୁଁ ଏଠି ନର୍ମାଲ୍ ପାଣି ୟୁଜ୍ କରିକିରି ତାକୁ ଭଲ ଭାବରେ ଫେଣ୍ଟିକି ପୁରା ବଢ଼ିଆ ସେ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଏମିତି ଖରା ଦିନରେ ଏଇଭଳିଆ ଆମ୍ବ ପଣା ବନେଇକି ପିଅନ୍ତୁ, ଯାହା ଆମକୁ ଦେହକୁ ଜଳୀୟ ଅଂଶକୁ ସ୍ଥିର ରଖିଥାଏ ଆଉ ଆମକୁ ଲୁ କିମ୍ବା ଅଂଶୁଘାତରୁ ମଧ୍ୟ ରକ୍ଷା କରିଥାଏ। ନିଶ୍ଚିନ୍ତ ଏଇଭଳିଆ ଆମ୍ବ ପଣା ବନାନ୍ତୁ ଏବଂ ଖରାଦିନରେ ନିଜ ଦେହକୁ ସୁସ୍ଥ ରଖନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।